ପବିତ୍ର ବୌଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ପଞ୍ଚମହାଯଜ୍ଞ। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅଧୀନ ଶ୍ରୀ ମୀନାଝୋଲ ଶୈବପୀଠ ଜନକଲ୍ୟାଣ ଆଶ୍ରମ ତରଫରୁ ପବିତ୍ର ବୈଶାଖ ମାସ ବୌଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମ ଟ୍ରଷ୍ଟ ଅଧ୍ୟକ୍ଷ ବାଳକୃଷ୍ଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଶତାଧିକ ଗାୟତ୍ରୀ ପରିବାର ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ସମାପନ ହେଲା। ଆସନ୍ତା ଗଙ୍ଗା ଦଶହରା ନିମନ୍ତେ 1008 କୁଣ୍ଡୀୟ ଗୋସୁରକ୍ଷା ଉଦ୍ଦେଶ୍ୟରେ ଗାୟତ୍ରୀ ମହାଯଜ୍ଞ ଜିଲ୍ଲା ସଦର ମହକୁମାଠାରେ ଆରମ୍ଭ କରାଯିବା ପାଇଁ ସଂକଳ୍ପ କରାଯାଇଛି। ଏଥିରେ ରାୟଗଡ଼ା, ଗୁଣୁପୁର, ଗୁଡ଼ାରୀ, ସିରିଗୁଡ଼ା, ଚନ୍ଦ୍ରପୁର, ହନୁମନ୍ତପୁର, ଡାଙ୍ଗସରଡ଼ା, ପଦ୍ମପୁର ଓ ଅନ୍ୟାନ୍ୟ ଗ୍ରାମଗୁଡ଼ିକର ଉପସ୍ଥିତିରେ ନିଷ୍ପତ୍ତି ନିଆଗଲା। ଜିଲ୍ଲାର 11 ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ଜଳ ମାଟି ସଂଗ୍ରହ କରାଯାଇ ଜନକଲ୍ୟାଣ ଆଶ୍ରମକୁ ଆଣିବା ପାଇଁ ସଂକଳ୍ପ କରାଗଲା। ଏଥିରେ ସନ୍ତ ସ୍ୱାମୀ ଭାସ୍କର ତୀର୍ଥ ମହାରାଜ ଓ ସ୍ୱାମୀ ଜାନକନନ୍ଦ ଗିରି, ପ୍ରଶାନ୍ତ ଶତପଥୀ, ପ୍ରଧାନ ଶିକ୍ଷକ ଗୁଡ଼ିବନ୍ଧ ଉଚ୍ଚ ବିଦ୍ୟାଳୟ, ଉଦୟ ପଣ୍ଡା, ସୁଶୀଲ ନିମାଲପୁରୀ, ପ୍ରସାଦ ଲିମା, ପ୍ରମୋଦ ମୁଗୁଲି ଓ ରାୟଗଡ଼ା ୱାର୍କର କ୍ଲବର ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମିଟସର ସମସ୍ତ କର୍ମଚାରୀ ସହଯୋଗ ଓ ପ୍ରସାଦ ସେବନରେ ବ୍ୟବସ୍ଥା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ଯଜ୍ଞ, ଯେଉଁଟାକି ଭାରତବର୍ଷରେ ଏତେ ବଡ଼ ଯଜ୍ଞ କେଉଁଠି ହେଇନି, ଏଇଟା ଆମର ରାୟଗଡ଼ା ଜିଲ୍ଲାରେ 2024 ମସିହାରେ ସଦର ମହକୁମା ରାୟଗଡ଼ାଠାରେ ଅନୁଷ୍ଠିତ ହେବ। ୟା ପାଇଁ ପୂର୍ବ ପ୍ରସ୍ତୁତି ପାଇଁ କାଲି ଆମେ ସଂକଳ୍ପ ନେଇଥିଲୁ। ସାମୂହିକ ଭାବେ ଟ୍ରଷ୍ଟର ମେମ୍ବର୍ସ ପ୍ଲେସ୍ ଯେଉଁ ଆସିଥିଲେ, ଜନସାଧାରଣ ସମସ୍ତେ, ପବ୍ଲିକ ସମସ୍ତେ ମିଶି ଗୋଟେ ମା ଶପଥ ଗ୍ରହଣ ଉତ୍ସବ ହେଇଥିଲା। ତାର କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ଶୀତଳ ଷଷ୍ଠୀ ଉପଲକ୍ଷେ ଶୁଭାରମ୍ଭ କରାଯିବ ରାୟଗଡ଼ାଠାରେ। ଏଇଭଳିଆ ରାୟଗଡ଼ାଠୁ ଯେତେ 11ଟା ବ୍ଲକ ଅଛି ଆଉ 180ଟା ଗ୍ରାମ ପଞ୍ଚାୟତ ଅଛି, ପ୍ରତି ଗ୍ରାମ ପଞ୍ଚାୟତରେ ଆମର ପରିବ୍ରାଜକ ମାନେ ପହଞ୍ଚିବେ। ପହଞ୍ଚିକି ସେଠି ଏଇ ଯେଉଁ ଗୋରକ୍ଷା ଆଉ ଏକ ସହସ୍ର ଯଜ୍ଞ ଯେଉଁ କରାଯିବ, ତା ଉପରେ ବତାଇବେ, ଲୋକଙ୍କୁ ବୁଝେଇବେ। ବୁଝେଇକିରି ସେଇ ଗାଁ ମାନଙ୍କର ପବିତ୍ର ଜଳ ଓ ମାଟି ଆସିକିରି ଆମର ଯେଉଁଦିନ ଯଜ୍ଞ ହେବ, ଫେବୃଆରୀ 11, 12, 13, 2024ରେ ଏ ଯଜ୍ଞ ସମାରୋହ ହେବ ରାୟଗଡ଼ାଠାରେ। ସେଠାରେ ସେ ଜଳ ଓ ମାଟିର ପୂଜନ ହେବ। ସେଇ ମାଟି ଜଳ ପୂଜନ ହେଇକିରି ସେଟା ଯିବ ମୀନାଝୋଲାରେ। ସେଇ ଜଳ ମାଟିରେ ଭୂମି ପୂଜନ ହୋଇ ସେଠି ଗୋଟେ ବିରାଟ ଶ୍ରୀ ମା ମୀନକେତନେଶ୍ୱରଙ୍କର ଗୋଟେ ବିରାଟ ସ୍ୱରୂପ ମନ୍ଦିର ତିଆରି କରାଯିବାର ପରିକଳ୍ପନା ରହିଛି।